ପଞ୍ଚାୟତ ସମିତିର ଭାଗବାନପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ବ୍ଲକ ସ୍ୱାସ୍ଥ୍ୟ ପ୍ରଶାସନ ଓ ଗାଁ କଲ୍ୟାଣ ସମିତିର ମିଳିତ ଆନୁକୂଲ୍ୟରେ କୋଭିଡ ମହାମାରୀର ଦ୍ୱିତୀୟ ଲହରରୁ ନିଜକୁ ନିଜ ଦେଶରୁ ପୂରାପୂରି ନିଶ୍ଚିହ୍ନ କରିବାକୁ ନେଇ ଏକ ସଚେତନତା ସଭାର କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ଶ୍ରୀ ବଂଶୀଧର ଗୌଡ଼ଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ସମନ୍ୱିତ ବିଭାଗର ପରିଦର୍ଶିକା ଶ୍ରୀମତୀ ପ୍ରଭାସିନୀ ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କଳ୍ପନା ମିଶ୍ର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ରବୀନ୍ଦ୍ର କୁମାର ଶବର, ସ୍ଥାନୀୟ GRSMBK, ସ୍ଥାନୀୟ କୃଷିମିତ୍ର, ପ୍ରାଣୀମିତ୍ର, ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଉତ୍ତମ ନାୟକ, ଆଶାକର୍ମୀ ଇଞ୍ଜିନିୟର ସଂଯୁକ୍ତା କୁମାରୀ ପାତ୍ରଙ୍କୁ ସମେତ ଆୟୁଷ ଆରୋଗ୍ୟ ପ୍ଲସ୍ ଟିମ୍ର ଡାକ୍ତର ଶ୍ରୀଦେବୀ ପ୍ରସାଦ ପଟ୍ଟନାୟକ, ଫାର୍ମାସିଷ୍ଟ ସଞ୍ଜିତ କୁମାର ପାତ୍ର, ଟିମ୍ର ANM Shrimati Sanjita କୁମାରୀ ସାହୁ, ସୀମାଞ୍ଚଳ ପୋଲାଇ ଓ ମନୋଜ କୁମାର ଗୌଡ଼ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଡାକ୍ତର ଶ୍ରୀ ପଟ୍ଟନାୟକ କୋଭିଡ ମହାମାରୀକୁ ଭାରତରୁ କିପରି ମୂଳ ଉତ୍ପାଟନ କରିବା ହେବ ସମ୍ପର୍କରେ ଉପସ୍ଥିତ ଥିବା ସଦସ୍ୟ ଓ ଗ୍ରାମ କଲ୍ୟାଣ ସମିତି ସଦସ୍ୟ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କୋଭିଡ ମହାମାରୀରୁ କିଭଳି ଦୂରେଇ ରହିବା ସମ୍ପର୍କରେ ନିଜ ବକ୍ତବ୍ୟରେ ସୂଚନା ପ୍ରଦାନ କରିଥିଲେ। ସର୍ବପ୍ରଥମେ ମାସ୍କ ବ୍ୟବହାର ଅତି ଜରୁରୀ, ସାମାଜିକ ଦୂରତା ରକ୍ଷା କରିବା, ହାତକୁ ବାରମ୍ବାର ସାବୁନ କିମ୍ବା ସାନିଟାଇଜର ବ୍ୟବହାର କରି ସଫା ରଖିବା, ଜରୁରୀ ନହେଲେ ଘରୁ ନ ବାହାରିବା, ଜନଗହଳି ସ୍ଥାନରେ ନ ଯିବା, ଛୋଟ ଛୁଆଠାରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରତିକ୍ରିୟାରେ ସାମିଲ ହେବା, 45ରୁ ଉର୍ଦ୍ଧ୍ୱ ସମସ୍ତ ଟୀକା ଗ୍ରହଣ କରିବା ଓ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଦଳ ଅମ୍ଳଜାନ ଯାଞ୍ଚ ପ୍ରତିକ୍ରିୟାରେ ନିଜକୁ ସାମିଲ କରିବା ଏବଂ ସମସ୍ତ ଜରୁରୀ ସୂଚନା ଆରୋଗ୍ୟ ପ୍ଲସ୍ର ଡାକ୍ତର ଶ୍ରୀ ଦେବୀପ୍ରସାଦ ପଟ୍ଟନାୟକ ଉପସ୍ଥିତ ଥିବା ସମସ୍ତଙ୍କୁ ବିନମ୍ର ନିବେଦନ କରିଥିଲେ। ପରିଶେଷରେ ସେ କହିଥିଲେ, ଯଦି ଆମେ ଏହି ସମସ୍ତ ନିୟମକୁ ମାନିବା, ତାହେଲେ କରୋନାକୁ ଆମ ଦେଶରୁ ଓ ସାରା ବିଶ୍ୱରୁ ବିତାଡ଼ିତ କରିବାକୁ ପରାମର୍ଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।